ତେବେ ଶିଶୁଙ୍କର କେମିତି ଯତ୍ନ ନେବେ କରୋନା ସମୟରେ, ବାବଦରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଏସ୍ ଏନ୍ ପରିଡ଼ା। ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଦ୍ୱିତୀୟ ଲହର ଆସିଛି ଏବଂ ଅନେକ ସଂଖ୍ୟାରେ ଲୋକମାନେ ସଂକ୍ରମିତ ହେଉଛନ୍ତି ପ୍ରଥମ ଲହର ଅପେକ୍ଷା, ୟା ଭିତରେ ଶିଶୁମାନେ ମଧ୍ୟ ସଂକ୍ରମିତ ହେଉଥିବା ନେଇ ରିପୋର୍ଟ ସାମ୍ନାକୁ ଆସୁଛି। ତେବେ କେମିତି ଶିଶୁମାନଙ୍କର ଯତ୍ନ ନିଆଯିବ? ପ୍ରଥମ ପ୍ରଶ୍ନ ଯାହାକି ନିହାରିକା ପାଣିଗ୍ରାହୀ ପଚାରିଛନ୍ତି ଧର୍ମଶାଳାରୁ ଏବଂ ସିଏ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଜଣେ 6 ମାସର ଶିଶୁ କରୋନା ପଜିଟିଭ ହେଉଛି, ତେବେ ଘରେ କେମିତି ତାର ଆମେ ଯତ୍ନ ନେଇପାରିବା?
ଯିଏ ନେଇଥିବେ ତାଙ୍କୁ ଟିକେ ଫୋନ୍ କରି ପଚାରିବେ, ସିଏ ସେଇଟା ଦେଇଛନ୍ତି, କେତେବେଳେ ବାଜିବ ସେ ଜାଣିବେ।
ତେବେ ଡକ୍ଟର ପରିଡ଼ା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଜଣେ ଦର୍ଶକ ଆମକୁ ପ୍ରଶ୍ନ ପଚାରିଛନ୍ତି, ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରିଛନ୍ତି କି ଯଦି ଜଣେ 6 ମାସର ଶିଶୁ କରୋନା ପଜିଟିଭ ହେଉଛି, ତେବେ ଘରେ କେମିତି ତାର ଯତ୍ନ ନେଇପାରିବା? ନିହାରିକା ପାଣିଗ୍ରାହୀ ଧର୍ମଶାଳାରୁ ଏହି ପ୍ରଶ୍ନ ପଚାରିଛନ୍ତି। ତେବେ ଯେଭଳି ଭାବରେ ଛୋଟ ଛୋଟ ଶିଶୁମାନେ ଯଦି କରୋନାରେ ସଂକ୍ରମିତ ହେଉଛନ୍ତି, ସେମାନଙ୍କୁ ଆପଣ କେମିତି ଖାଦ୍ୟ ପଦାର୍ଥ ଦେବେ ଗ୍ରହଣ କରିବା ପାଇଁ ବା ସେମାନଙ୍କର ଇମ୍ୟୁନିଟିକୁ ଆହୁରି ବଢ଼ାଇବା ପାଇଁ ସେମାନଙ୍କର କେମିତି ଯତ୍ନ ନେବା, ଏ ତମାମ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ବିଶେଷଜ୍ଞ ଡାକ୍ତର ଯୋଡ଼ି ହେବେ ଏବଂ ସେ ତାଙ୍କର ପରାମର୍ଶ ରଖିବେ। ଛୋଟ ଛୋଟ ପିଲାମାନେ ସାଧାରଣତଃ ଭଲ ପାଇଥାନ୍ତି ବାହାରେ ସାଙ୍ଗସାଥୀଙ୍କ ସହିତ ଖେଳିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ କରୋନା କଟକଣା ଲାଗିଛି, ୟାର ଭିତରେ ପିଲାମାନେ ବାହାରକୁ ଯାଇପାରୁନାହାନ୍ତି। ତେବେ ଘରେ ଛାତ ଉପରେ ଖୋଲା ଏୟାରରେ ପିଲାମାନଙ୍କ ସହିତ ବୁଲାବୁଲି କରନ୍ତୁ ଏବଂ ଯେଉଁଭଳି ଭାବରେ ପିଲାମାନେ ସୁଷମ ଖାଦ୍ୟ ଖାଇପାରିବେ, ବିଶେଷ ଭାବରେ ତା ଉପରେ ଧ୍ୟାନ ଦେବା ମଧ୍ୟ ନିହାତି ଆବଶ୍ୟକ। ତେବେ ନିହାରିକା ଆମକୁ ପ୍ରଶ୍ନ ପଚାରିଛନ୍ତି ଏବଂ ଯେଉଁ ପ୍ରଶ୍ନଟି ଆସୁଛି, ଯଦି ଜଣେ 6 ମାସର ଶିଶୁ କରୋନା ପଜିଟିଭ ହେଉଛି, ତେବେ ଘରେ ରହି ତାର କେମିତି ଯତ୍ନ ନେଇପାରିବେ? ଡକ୍ଟର ପରିଡ଼ା।
ଆଚ୍ଛା, ଆପଣଙ୍କର 6 ମାସର ଶିଶୁଟି ଯେଉଁଠି କରୋନା ପଜିଟିଭ ହେଲା, ତାର କାରଣ ହେଉଛି 6 ମାସ ଛୁଆ ତ ବାହାରକୁ କେବେ ଯାଇନି, ତେଣୁ ବାପା ମାଙ୍କ ଦ୍ୱାରା ସେ ପଜିଟିଭ ହେଇଛି କିମ୍ବା ଘରେ କାମ କରିବାକୁ ଆସୁଥିବା ଲୋକଙ୍କ ଦ୍ୱାରା ପଜିଟିଭ ସେ ହେଇଛି। ତେଣୁ ଆପଣ ଜାଣିବାକୁ ପଡ଼ିବ କିଏ ପ୍ରକୃତରେ ତା ଦେହରେ ଦୋଷୀ, ଛୁଆକୁ କିଏ ରୋଗ ଦେଲା। ତେଣୁ ସେ ଲୋକ ଯଦି ନିଜେ କେୟାରଫୁଲ୍ ନୁହନ୍ତି, ସେ ଆହୁରି ହୁଏତ କେତେ ଲୋକଙ୍କୁ ଇନଫେକ୍ସନ୍ ଦେଇପାରିବେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ 6 ମାସର ଶିଶୁଟି ଅଛି, ସେ ମା କ୍ଷୀର ବି ଖାଉଥିବ। ତେଣୁ ମା କ୍ଷୀର ଖାଇବା କିଛି ବନ୍ଦ କରିବା ଦରକାର ନାହିଁ। ଲୋକମାନେ ଭାବନ୍ତି ମା କ୍ଷୀର ଖାଉଛି, ମାଆକୁ ଯଦି କରୋନା ବି ହେଇଥିବ ତାହେଲେ ଛୁଆକୁ ବି କରୋନା ହେଇଯିବ। ସେ କଥା ସେମିତି କିଛି ସତ୍ୟତା ନାହିଁ ଆ ଦେହରେ। କିନ୍ତୁ ସେ ଯଦି ପିଲା ମା କ୍ଷୀର ଖାଉଛି, ମା କ୍ଷୀର ଖାଇବ। ଆଉ କରୋନା ଲାଗି ଏତେ 6 ମାସର ଛୁଆର ଲାଗି ସ୍ପେଶାଲ ଔଷଧ କିଛି ନାହିଁ। ତେଣୁ ଯଦି ଛୁଆର ଯେଉଁଟା ସିମ୍ପଟମ୍ ଅନୁସାରେ ହେବ, ଧରନ୍ତୁ ତାକୁ ଜ୍ୱର ହେଲା, ଜ୍ୱର ଔଷଧ ଦେଇପାରିବେ। କାଶ ହେଲା, ସେମିତି ମାଇଲ୍ଡ କାଶ ଔଷଧ ବି କିଛି ଦେଇପାରିବେ। ନାକ ବନ୍ଦ ହେଇଗଲା, ନାକ ଦେହରେ ସାଲାଇନ୍ ଡ୍ରପ୍ ପକାଇ ପାରିବେ। କିନ୍ତୁ ଯଦି ତାର ନିଶ୍ୱାସ ବେଶୀ ବଢ଼ିଲା, ମିନିଟକୁ ଧରନ୍ତୁ 50-60 ଥରଠୁ ଅଧିକା ହେଲା, କିମ୍ବା ସେ ଖାଇଲାନି ଛୁଆ, ଝାଡ଼ା ହେଲା, ଫିଭର ଅଧିକା ରହିଲା, 103, 104 ଏମିତି ଜ୍ୱର ରହିଲା, ବାତ ମାରିଲା, ତାହେଲେ ଏଗୁଡ଼ାକ ହେଉଛି ଡେଞ୍ଜର ସାଇନ୍। ସେତେବେଳେ ଆପଣ ଘରେ ରଖି ଚିକିତ୍ସା କିଛି କରିପାରିବେନି, ତାକୁ ନିକଟସ୍ଥ ହସ୍ପିଟାଲକୁ ନିଶ୍ଚୟ ନେବାକୁ ପଡ଼ିବ ଆପଣଙ୍କୁ।
ନିହାତି ରୂପେ ବର୍ତ୍ତମାନ ସମୟରେ ଆମ ସହିତ ଚଣ୍ଡିଖୋଲ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି ଜିତୁ। ତେବେ ଜିତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ? ଆପଣ କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ସାର୍, ନମସ୍କାର ସାର୍।
ପଚାରନ୍ତୁ।
ସାର୍, ମୋ ପିଲାର ସାର୍ ପୋଷ୍ଟେରିୟର ୟୁରେଥ୍ରାଲ ଭାଲ୍ଭ ଅପରେସନ ହେଇଥିଲା ସାର୍, ଆଉ ତାକୁ 3.5 ମାସ ହେଲାଣି। 3.5 ମାସ ହେଲା ପରେ ସାର୍, ଆମେ ଦି ଜଣ ହଜବାଣ୍ଡ ୱାଇଫ ଦି ଜଣ ସାର୍ ଆଫେକ୍ଟେଡ ଥିଲୁ କୋଭିଡରେ ସାର୍। କିନ୍ତୁ ପିଲାର ସାର୍ କିଛି ସିମ୍ପଟମ ନଥିଲା। କିନ୍ତୁ ସାର୍, ରେମଡେସିଭିର ପରେ ଯେତେବେଳେ ତାକୁ ଡିସଚାର୍ଜ କଲେ, ଆପଣଙ୍କର ମିସେସକୁ ଯେତେବେଳେ ଡିସଚାର୍ଜ କଲେ ହସ୍ପିଟାଲରୁ, ତାର ସାର୍ ପ୍ରେଡମେଟ୍ 16ର ଗୋଟେ ଔଷଧ ଚାଲୁଥିଲା, one type of steroid sir. Sir, ସେ ପିଲାକୁ ସାର୍ ଦେଇପାରିବ ନା ନାହିଁ ଖାଇବାକୁ ସାର୍, ବ୍ରେଷ୍ଟ ଫିଡିଂ କରିପାରିବ ନା ନାହିଁ?
ମୁଁ ବୁଝିପାରିଲିନି, କୋଉ ଔଷଧଟା ସେମାନେ ଦେଇଥିଲେ ଡିସଚାର୍ଜ କଲା ବେଳକୁ?
ସାର୍, ପ୍ରେଡମେଟ୍ 16 ଦେଇଥିଲେ ସାର୍, ମାକୁ ସାର୍, ପ୍ରେଡମେଟ୍ 16।
ପ୍ରେଗନେଣ୍ଟ ସିଷ୍ଟମ ମୁଁ ଜାଣି ବୁଝିପାରୁନି ସେ ଔଷଧଟା କ'ଣ। ଏନିୱେ, ଆପଣଙ୍କ ପିଲାକୁ କେବେ ଡିସଚାର୍ଜ ହେଲା ସେ?
ନାଇଁ, ପିଲା ସାର୍, ପିଲାକୁ କୋଭିଡ ହେଇନଥିଲା। ଆମେ ହଜବାଣ୍ଡ ୱାଇଫ ଥିଲୁ। ପିଲାର ସାର୍ କିଛି ସିମ୍ପଟମ ନଥିଲା ସାର୍। ପିଲା କିନ୍ତୁ ସାର୍ ଯେତେବେଳେ ଜନ୍ମ ହେଲା ପରେ ତାର ସାର୍ ହାଇଡ୍ରୋନେଫ୍ରୋସିସ୍ ଥିଲା ସାର୍। ସାର୍, ପିୟୁବି ଅପରେସନ ହେଇଥିଲା ସାର୍, ପୋଷ୍ଟେରିୟର ୟୁରେଥ୍ରାଲ ଭାଲ୍ଭ।
ଠିକ ଅଛି, ତାହେଲେ ବର୍ତ୍ତମାନ ଆପଣଙ୍କର
ସାର୍।
ନାଇଁ, କିଛି ତାର ଯୋଉ ଅପରେସନ ହେଇଗଲା ତା ଦେହରେ କରୋନାର କିଛି କରିବାର ନାହିଁ। ତେଣୁ ପିଲା ମା କ୍ଷୀର ଖାଇପାରିବ। ଆପଣ ମା କ୍ଷୀର କଥା ପଚାରୁଛନ୍ତି ତ? ହଁ, ମା କ୍ଷୀର ଖାଇପାରିବ, କିଛି ଅସୁବିଧା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତୁ, ଆପଣ ଆମକୁ ଯୋଗାଯୋଗ କଲେ ଏବଂ ଡାକ୍ତରଙ୍କର ପରାମର୍ଶ ଲୋଡ଼ିଲେ। ଆଉ ଏକ ପ୍ରଶ୍ନ ଆସିଛି, ଶିବସୁନ୍ଦର ଘୋଷ ଭୁବନେଶ୍ୱରରୁ ପଚାରିଛନ୍ତି। ତାଙ୍କର ପ୍ରଶ୍ନ ରହୁଛି, ଯଦି ଜଣେ ଗର୍ଭବତୀ ମହିଳା କରୋନାରେ ଆକ୍ରାନ୍ତ ଥିବେ, ତେବେ ଶିଶୁକୁ କରୋନା ହେବ କି ନାହିଁ? ଡକ୍ଟର ପରିଡ଼ା।
ଆଚ୍ଛା, ଏଇଟା ଗୋଟେ ଭଲ ପ୍ରଶ୍ନ ଏଇଟା, କାରଣ ଏଇଟା କେବଳ ସେଇ ମାଙ୍କର ପ୍ରଶ୍ନ ନୁହେଁ, ହୁଏତ ବହୁତ ଲୋକ ଏ ପ୍ରଶ୍ନ ପଚାରୁଛନ୍ତି। ଆମର ଗୋଟେ ଜାଣିବା କଥା ଯେ ପ୍ରେଗନେନ୍ସି ସମୟରେ ଯଦି ମାକୁ କରୋନା ହୁଏ, ମାର ରିସ୍କ ବହୁତ ବେଶୀ। କାରଣ ଏ ଷ୍ଟଡିରୁ ଜଣାପଡ଼ିଛି ଯେ ଯେଉଁ ମାମାନଙ୍କୁ କରୋନା ହୁଏ, ଦେ have got, ମାନେ ତାଙ୍କର 20% ଅଧିକା, 20 ଗୁଣ ଅଧିକା ଚାନ୍ସ ସେମାନଙ୍କର ଡେଥ୍ ହେବାର। ଯେଉଁ କାରଣରୁ ବି ଡେଥ୍ ହଉ, ଯଦି ମାକୁ କରୋନା ପଜିଟିଭ୍ ହେଲା ପ୍ରେଗନେନ୍ସି ବେଳେ, ତାର ମାର ମରିବାର, ମୃତ୍ୟୁ ମୁଖରେ ପଡ଼ିବାର ଚାନ୍ସଟା ବେଶୀ। ଆଉ ପିଲାକୁ କରୋନା ବି ହେବ, କାରଣ ଜଣାପଡ଼ିଛି ଜନ୍ମ ହେଲା ପରେ ପରେ ବି ଛୁଆଙ୍କର କରୋନା ପଜିଟିଭ୍ ହୁଏ। ଆଉ ବେଶୀ ବେଶୀ କ୍ଷେତ୍ରରେ ଦେଖାଯାଇଛି ଯେ ଏଇ ଛୁଆଗୁଡ଼ାଙ୍କର ବେଶୀ କିଛି ଅସୁବିଧା ହୁଏନି, ସାଧାରଣ ହିସାବରେ କେୟାର ନେଲେ ସେମାନେ ଭଲ ହେଇଯାଆନ୍ତି। ତେଣୁ ଆମେ ବରଂ ମୁଁ ଆଧରେ କହିବି, ମା ବିଷୟରେ ଆମେ ବେଶୀ ଚିନ୍ତା କରିବା, ଛୁଆ ବିଷୟରେ ତ ଆମର ଚିନ୍ତା କରିବା ଜରୁରୀ, କିନ୍ତୁ ସେ ଛୁଆ ନିଶ୍ଚୟ ଡାକ୍ତରଖାନାରେ ରହିବ। ସାଧାରଣତଃ ଏ ପିଲା ଗୋଟେ ପ୍ରିମାଚ୍ୟୁର ଜନ୍ମ ହୁଅନ୍ତି, ଆଉ ପ୍ରିମାଚ୍ୟୁର ଜନ୍ମ ହେଲେ ସେମାନଙ୍କୁ ଡାକ୍ତରଖାନାରେ ରହିବାକୁ ପଡ଼ିବ। ଡାକ୍ତରଖାନାରେ ଅବଶ୍ୟ ସେମାନଙ୍କୁ ଅଲଗା କରି ରଖିବେ ଆଉ ତାଙ୍କର ଯତ୍ନ ନେବେ। ଛୁଆଟି ଭଲ, ଅଧିକା ତାର ଯଦି କିଛି ନହେଲା, ରେସ୍ପିରେଟରୀ ପ୍ରୋବ୍ଲେମ୍ ନହେଲା, ନିମୋନିଆ ହରିକା କିଛି ନହେଲା, ଅଲଗା ପ୍ରିମାଚ୍ୟୁରିଟିର ଯଦି କିଛି କମ୍ପ୍ଲିକେସନ୍ ନହେଲା, ପିଲାଟି ଭଲ ହେଇଯିବ।
ଓକେ, ତେବେ ଆଉ ଏକ ପ୍ରଶ୍ନ ଆସୁଛି ଡକ୍ଟର ପରିଡ଼ା। ସୌମ୍ୟାଶ୍ରୀ ପଚାରୁଛନ୍ତି କେନ୍ଦ୍ରାପଡ଼ାରୁ ଏବଂ ତାଙ୍କର ପ୍ରଶ୍ନ ରହୁଛି, ଯଦି ଛୋଟ ପିଲାଙ୍କୁ କରୋନା ହେଉଛି ତାହେଲେ କେମିତି ଜାଣିବୁ, କ'ଣ କ'ଣ ଲକ୍ଷଣ ପ୍ରକାଶ ପାଇବ ତାଙ୍କ ପାଖରେ, ଯାହାଫଳରେ କି ଘରେ ଜାଣିପାରିବେ ସେ କରୋନାରେ ଆକ୍ରାନ୍ତ ହୋଇଛି?
ଆଚ୍ଛା, ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଦେଖାଯାଉଛି, ଏବେ ଯେଉଁ ସେକେଣ୍ଡ ୱେଭ୍ କରୋନାର ହେଇଛି, ଆଦେହରେ ପିଲାମାନଙ୍କୁ ଆଗ ଅପେକ୍ଷା ବହୁତ ଅଧିକା ପରିମାଣରେ ପିଲାମାନେ ଆକ୍ରାନ୍ତ ହେଉଛନ୍ତି। ଆପଣ ଦେଖିବେ ଯେଉଁ ଅବିକା ସବୁ ଡାକ୍ତରଙ୍କ ପାଖକୁ ବିଭିନ୍ନ ବାପା ମା ମାନେ ଜାଣିଥିବେ, ଯେତେବେଳେ ଛୁଆମାନଙ୍କୁ ବେଶୀ ଜ୍ୱର, କାଶ, ଥଣ୍ଡା, ଝାଡ଼ା, ପେଟ କ'ଣ ହେଉଛି, ବାନ୍ତି ହେଉଛି, ଏଗୁଡ଼ାକ ସବୁ ଲକ୍ଷଣ ବେଶୀ ଦେଖାଉଛି, ରାଦର ଦେନ୍ ମାନେ କାଶଟା ବେଶୀ ହେଉନି, ଜ୍ୱର ବେଶୀ ହେଉଛି, ଝାଡ଼ା ହେଉଛି, ବାନ୍ତି ହେଉଛି, ପେଟ କାଟୁଛି। ଏଗୁଡ଼ାକ ଯେଉଁ ପିଲାମାନେ ଆସୁଛନ୍ତି, ତାକୁ ଯଦି ତାଙ୍କର କରୋନା ପଜିଟିଭ ମାନେ ଏକ୍ସପୋଜ ହେବାର ରିସ୍କ ଅଛି, ତାହେଲେ ଏମାନଙ୍କର କରୋନା ଟେଷ୍ଟ କରାଇବା ଦରକାର। ଆଉ ଜ୍ୱର ତ ନିଶ୍ଚୟ ହେଉଥିବ। ଆଉ ଗୋଟେ ଗୋଟେ ଛୁଆ ଆସୁଛନ୍ତି, ତାଙ୍କର ଆଖି ଲାଲ ପଡ଼ିଯାଉଛି, ଆଖିରୁ ନେନ୍ଦ୍ରା ବହିବନି କିନ୍ତୁ ପାଣି ବହିବ, ପାଟି ଭିତର ଲାଲ ହେଇଯାଉଛି, ଦେହରେ ମଶା କାମୁଡ଼ିଲା ଭଳିଆ ବାହାରୁଛି। ଏଗୁଡ଼ାକ ବି କରୋନାର ଗୋଟେ ଗୋଟେ ଲକ୍ଷଣ, କିନ୍ତୁ ଏଗୁଡ଼ାକ ବହୁତ ସିରିୟସ୍ ଲକ୍ଷଣ। ଏଗୁଡ଼ାକ ଯଦି ହେଲା ତ ଆପଣଙ୍କ ନିକଟରେ ଡାକ୍ତରଖାନାକୁ ନେବାକୁ ପଡ଼ିବ। ଆପଣ ମନେ ରଖିବା ଦରକାର ଯେ କରୋନା ଲାଗି କେଉଁଟା କେଉଁ ରୋଗଟା ମାନେ କେଉଁ ଲକ୍ଷଣଟା ବେଶୀ ହେବ, କମ୍ ହେବ, ଏମିତି କିଛି ନାହିଁ। କାରଣ କରୋନା ଗୋଟେ ଭାଇରସ୍ ଜନିତ ରୋଗ। ଆଉ ଯେମିତି ପିଲାମାନଙ୍କୁ ଭାଇରସ୍, ଯେକୌଣସି ଭାଇରସର ଯେଉଁ ଲକ୍ଷଣ ସବୁ ଦେହରେ, କରୋନା ଦେହରେ ସବୁତିକ ସେଇଭଳିଆ ହିସାବରେ ମିଳିବ। ଆମେ ସ୍ପେସିଫିକ୍ କରୋନା ଲାଗି ଏଇଟା, ନିମୋନିଆ ଲାଗି ଏମିତି କିଛି କହିପାରିବାନି।